ଶୁଭ ସକାଳ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ବୈଦିକ ଗଣିତ ବହିର ଚାପ୍ଟର 1ରେ 6 ନମ୍ବର ଦେଇଛି, 6 ନମ୍ବର ନାହିଁ, 7 ନମ୍ବର ଆମର ଅଛି କୂଟାଙ୍କରେ ପରିବର୍ତ୍ତନ। ତାପରେ 8 ନମ୍ବର ଅଛି ଆମର ଶବ୍ଦମାନଙ୍କୁ ସଂଖ୍ୟାରେ ରୂପାନ୍ତର। 9 ନମ୍ବର ଦେଇଛି ବିଭାଜ୍ୟତା ସୂତ୍ର ଏବଂ 10 ନମ୍ବର ଦେଇଛି ଆମର ବର୍ଗ ବିଷୟରେ ଜାଣିବା। ତ ପ୍ରଥମେ ଆମର ଅଛି କ'ଣ? କୂଟାଙ୍କରେ ପରିବର୍ତ୍ତନ। ତ କୂଟାଙ୍କର ଆମର କୂଟାଙ୍କ ଅର୍ଥ କ'ଣ ନା ଏ ଯେଉଁ ଛଳନା ଆଉ ଜଟିଳ ଏମିତି ଏଇଭଳି। ତ ତାର ନିୟମ ହେଉଛି କା ଦି ନବ, ଟା ଦି ନବ, ପା ଦି ପଞ୍ଚକ, ୟା ଦି ଅଷ୍ଟକ, କ୍ଷ ଶୂନ୍ୟ ଚ। ତ ଆମର ମୁଁ 1 ଠାରୁ 9 ଏବଂ 0 ପର୍ଯ୍ୟନ୍ତ ଥିବା ଅକ୍ଷର ଗୁଡ଼ିକୁ ସଜାଡ଼ି ଲେଖି ନେଇଛି। ସେ ଦେଇଛି କା ଦି ନବ, ମାନେ କ ଠାରୁ 9ଟି ଅକ୍ଷର, କ ଖ ଗ ଘ ଙ ଚ ଛ ଜ ଝ। କେତୋଟି ଆମର? 9ଟି ଅକ୍ଷର। କା ଦି ନବ ମାନେ 9ଟି ଅକ୍ଷର, 1 2 3 4 5 6 7 8 9। ସେଇଭଳି ଟା ଦି ନବ, ଟ ଆଦି ଠାରୁ 9ଟି ଅକ୍ଷର, ଟ ଠ ଡ ଢ ଣ ତ ଥ ଦ ଧ। ତାପରେ ଦେଇଛି ପା ଦି ପଞ୍ଚକ, ପ ଆଦି ଠାରୁ 5 ଅକ୍ଷର, ପ ଫ ବ ଘ ମ। ତାପରେ ଦେଇଛି ୟା ଦି ଅଷ୍ଟକ, ୟାଦି ମାନେ ଆମର ଯେଉଁ ରହିଛି ଅନ୍ତସ୍ଥ ଜ, ସେ ଜ ଠାରୁ 8ଟି ଅକ୍ଷର, ଜ ର ଳ, ଳଟା ମଧ୍ୟ ଲରେ ଯିବ, ବ ତାଲବେଶ ମୁଦିନେଶ ଦନ୍ତସ ହ, କ୍ଷ ଶୂନ୍ୟ ଚ, ଶୂନରେ ଆମର ରହିବ କି କ୍ଷ। ବର୍ତ୍ତମାନ ଆମେ ଦେଇଛି କୂଟାଙ୍କରେ ପରିବର୍ତ୍ତନ କରିବା। ସଂଖ୍ୟାଟି ଦେଇଛି ଆମର 11। ତ ପିଲାମାନେ ଦେଖ, ଆମର 11, 1ର ଧାଡ଼ିରେ କେଉଁ କେଉଁ ଅକ୍ଷର ଅଛି? କ ଅଛି, ଟ ଅଛି, ପ ଅଛି, ଜ ଅଛି। ତ ଏଇ 4ଟି ଅକ୍ଷରକୁ ନେଇ ଆମେ ଗୋଟେ ଶବ୍ଦ ଗଠନ କରିବା। ସେ ଅକ୍ଷର ଯେଉଁଭଳି ଭାବରେ ଲାଗୁଛି ଲାଗୁ, ମାତ୍ରା ଦେଲେ ବି ହେବ। ତ ଆମର କ, ଟ, ପ, ଜକୁ ନେଇକି ଆମେ ଗୋଟେ ସଂଖ୍ୟା ଲେଖିବା। 2ଟା 1 ଦେଇଛି 11। ତାହେଲେ ଆମର 11ରେ କେଉଁ ସଂଖ୍ୟାଟି ହେବ? 11 ଆମେ 11 ସଂଖ୍ୟାଟି ଦେଇଛି, 11ଟାକୁ ଆମେ କ'ଣ କରିବା? ଶବ୍ଦ କରିବା। ତାହେଲେ ଆମର କ'ଣ ହେବ? କୁ ପ ହେବ ମଧ୍ୟ, କୁପ। 11ଟା ହେବ କ'ଣ? କୁ ପ। ମୁଁ ଲେଖିନେଲି କୁପ। ତ ତୁମେମାନେ ଏଇଭଳି କ, ଟ, ପ ଏବଂ ଜକୁ ଲଗାଇ ତୁମ ମନରୁ ଗୋଟେ ଶବ୍ଦ ଲେଖିଲେ ବି ହେବ। ତାପରେ ଦେଇଛି ଆମର 23। 23 ତ 2 2 ଧାଡ଼ିରେ ଆମର କେଉଁ କେଉଁ ଅକ୍ଷର ଅଛି? ଖ ଅଛି, ଠ ଅଛି, ଫ ଅଛି, ର ଅଛି। ତ ଏଇ 4ଟି ଅକ୍ଷର ମଧ୍ୟରୁ ଯେକୌଣସି ଗୋଟିଏ ଅକ୍ଷର ଆମେ ନେବା। ଏବଂ 3 ଧାଡ଼ିରେ କିଏ ଅଛି? ଗ ଅଛି, ଡ ଅଛି, ବ ଅଛି, ଳ ଏବଂ ଲ ଅଛି। ତ ଏଇ 2 3 ଧାଡ଼ିରେ ଯେଉଁ ଯେଉଁ ଅକ୍ଷର ଗୁଡ଼ିକ ଅଛି, ସେଇ ଅକ୍ଷର ଗୁଡ଼ିକୁ ନେଇକି ଆମେ ଗୋଟେ ସଂଖ୍ୟା ଲେଖିବା। ତ 23ରେ 2ରେ ମୁଁ ନେଇଗଲି ଫ, ଫ। ତ 3 ଧାଡ଼ିରେ ମୁଁ ନେଇଗଲି ଳ। ତ 23ଟା ଆମର ଫଳ ମଧ୍ୟ ଗୋଟେ ଶବ୍ଦ ହେବ। ତାପରେ ସେଇଭଳି ଦେଇଛି ଆମର 39। 39 ତ 3 ଧାଡ଼ିରେ କେଉଁ କେଉଁ ଅକ୍ଷର ଅଛି? ଗ, ଡ, ବ, ଳ। ତାହେଲେ ମୁଁ ନେଇଗଲି କ'ଣ? ଗ ନେଇଗଲି, 3 ନମ୍ବର ଧାଡ଼ିରୁ ନେଇଗଲି ଗ। ତାପରେ 9 ନମ୍ବର ଧାଡ଼ିରେ ଆମର କିଏ ଅଛି? ଝ ଅଛି, ଧ ଅଛି। ମୁଁ କ'ଣ କଲି ନା 9 ନମ୍ବର ଧାଡ଼ିରେ ଝ ଏବଂ ଧ, ତ ଗ ଯେହେତୁ ନେଇଛି ମୁଁ ଧଟିକୁ ନେଇଗଲି। ତାହେଲେ ଆମର 39ରେ ଶବ୍ଦଟା କି ହେବ? ଗଧ। ତାପରେ ଆମେ 8 ନମ୍ବରକୁ ଯିବା। ପିଲାମାନେ, 8 ନମ୍ବର ଦେଇଛି ଆମର ନିମ୍ନଲିଖିତ ଶବ୍ଦମାନଙ୍କୁ ସଂଖ୍ୟାରେ ରୂପାନ୍ତରିତ କର। ତ ଆମର ଶବ୍ଦଟି ଦେଇଛି ରାମଚନ୍ଦ୍ର। ତ ଆମର ସଂଖ୍ୟାଟି କେତେ ହେବ ନା ର ଅଛି। ସଂଖ୍ୟାର କୋଉ ଧାଡ଼ିରେ ଆମର ର ଅଛି? ର ଅଛି ଆମର 2 ନମ୍ବର ଧାଡ଼ିରେ। ତ ଆମେ ସଂଖ୍ୟାଟିକୁ ଲେଖିଦେବା 2। ତାପରେ କ'ଣ ଅଛି? ର ରାମ, ମଟି ଆମର କୋଉ ଧାଡ଼ିରେ ଅଛି? କୋଉ ନମ୍ବର ଧାଡ଼ିରେ ଅଛି? ମ ଅଛି ଆମର 5 ନମ୍ବର ଧାଡ଼ିରେ। ତାପରେ 5 ଲେଖିନେଲି। ତାପରେ ଚ, ଚଟି ଆମର କୋଉ ଧାଡ଼ିରେ ଅଛି? ଚ, 6, 6 ନମ୍ବର ଧାଡ଼ିରେ ଆମର ଚ ଅଛି, ତାହେଲେ ଲେଖିନେବା ଚ। ତାପରେ ଦ୍ର, ଦ, ଦଟି ଅଛି ଆମର କୋଉ ଧାଡ଼ିରେ? ଦଟି ଅଛି ଆମର 8 ନମ୍ବର ଧାଡ଼ିରେ। ତାହେଲେ ରାମଚନ୍ଦ୍ର ସଂଖ୍ୟାଟି ହେବ କ'ଣ? 2568। ସେଇଭଳି ଦେଇଛି ଆମର ଦଶରଥ। ଦଶରଥ, ସେଇଭଳି ଦଟା ଆମର କୋଉ ନମ୍ବର ଧାଡ଼ିରେ ଅଛି? ତ, ଥ, ଦ, ଦଟି ଅଛି ଆମର 8 ନମ୍ବର ଧାଡ଼ିରେ, 8 ଲେଖିନେଲି। ତାପରେ ତାଲବେଶ, ତାଲବେଶଟି ଆମର କୋଉ ନମ୍ବର ଧାଡ଼ିରେ ଅଛି? 5 ନମ୍ବର ଧାଡ଼ିରେ ଅଛି ଆମର ତାଲବେଶ। ତାପରେ ଅଛି ର, ରଟି ଆମର କୋଉ ନମ୍ବର ଧାଡ଼ିରେ ଅଛି? 2 ନମ୍ବର ଧାଡ଼ିରେ, ତ 2 ଲେଖିନେଲି। ତାପରେ ଥ, ଥଟି ଆମର କୋଉ ନମ୍ବର ଧାଡ଼ିରେ ଅଛି? ଥ ଅଛି ଆମର 7 ନମ୍ବର ଧାଡ଼ିରେ। ତ ଦଶରଥ ଆମର ସଂଖ୍ୟାଟି କେତେ ହେବ? 8527। ଏଇଭଳି ତୁମେ ଯୁଧିଷ୍ଠିର, କନକ, ବନଦୁର୍ଗା ଏଇଭଳି ସଂଖ୍ୟା ବାହାର କରିନେବ। ତାପରେ ଆମେ 9 ନମ୍ବରକୁ ଯିବା। 9 ନମ୍ବର ଦେଇଛି ଆମର ନିମ୍ନଲିଖିତ ସଂଖ୍ୟାର ବିଭାଜିତ ସୂତ୍ର ଲେଖ। ତ 9 ନମ୍ବର, 9ର ବିଭାଜିତ ସୂତ୍ର 9, 7, 6, 8, 13, କେବଳ ଆମେ ବିଭାଜ୍ୟତା ସୂତ୍ର ଲେଖିବା। ତ 9ର ବିଭାଜ୍ୟତା ସୂତ୍ର ହେଉଛି କ'ଣ ନା କୌଣସି ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ ଯଦି 9 ଦ୍ୱାରା ବିଭାଜ୍ୟ ହୁଏ ତେବେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 7 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ନା ସଂଖ୍ୟାର ଦିଆଯାଇଥିବା ସଂଖ୍ୟାର ଡାହାଣ ପଟୁ ଆମେ କ'ଣ କରିବା? ତିନୋଟି ଲେଖାଏଁ ସମୂହ ଗଠନ କରିବା। ସମୂହ ଗଠନ କରିସାରିଲା ପରେ ପ୍ରଥମ ସମୂହରୁ ଦ୍ୱିତୀୟ ସମୂହକୁ ବିୟୋଗ କରିବା। ବିୟୋଗ କରିସାରିଲା ପରେ ଯଦି ବିୟୋଗ ଫଳ 7ର ଗୁଣିତକ କିମ୍ବା 7 ଦ୍ୱାରା ବିଭାଜ୍ୟ ହୁଏ ତେବେ ସଂଖ୍ୟାଟି ଆମର କ'ଣ ହେବ? 7 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଇଛି ଆମର 6 ଦ୍ୱାରା ବିଭାଜ୍ୟତା ସୂତ୍ର। 6 ଦ୍ୱାରା ବିଭାଜ୍ୟତା ସୂତ୍ର ହେଉଛି କୌଣସି ସଂଖ୍ୟାର ଶେଷ ଅଙ୍କ, ଯେଉଁ ସଂଖ୍ୟାଟି ଦେଇଥିବ ତାର ଶେଷ ଅଙ୍କଟା ଯଦି ଯୁଗ୍ମ ଓ ଅଙ୍କମାନଙ୍କର ସମଷ୍ଟି 3ର ଗୁଣିତକ ହୋଇଥିବ କିମ୍ବା ଯୁଗ୍ମ କିମ୍ବା 3ର ଗୁଣିତକ ହୋଇଥିଲେ ସମଗ୍ର ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟିଏ ନିୟମ ଅଛି, ଯେଉଁ ସଂଖ୍ୟାଟି 2 ଓ 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି ମଧ୍ୟ କ'ଣ ହେବ? ଆମର 6 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆମର 8 ଦ୍ୱାରା ବିଭାଜ୍ୟତା ସୂତ୍ର ଦେଇଛି। ତ 8 ଦ୍ୱାରା ବିଭାଜ୍ୟତା ସୂତ୍ରର ନିୟମ ହେଉଛି ମାନେ ସଂଖ୍ୟାର ଶେଷ ଅଙ୍କ ଆଡ଼ୁ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି ଆମର 8 ଦ୍ୱାରା ବିଭାଜ୍ୟ ହୁଏ ତେବେ ସଂଖ୍ୟାଟି ଆମର କ'ଣ ହେବ? 8 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆମର ଦେଇଛି 13 ଦ୍ୱାରା ବିଭାଜ୍ୟତା ସୂତ୍ର। ତ 13 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ନା ଦିଆଯାଇଥିବା ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ ଆମେ କ'ଣ କରିବା? 4 ଦ୍ୱାରା ଗୁଣିବା। ଗୁଣି ସାରିଲା ପରେ ସେହି ଗୁଣଫଳକୁ ଅବଶିଷ୍ଟ ଅଙ୍କ ସହିତ କ'ଣ କରିବା? ଯୋଗ କରିବା। ଯୋଗ କରିସାରିଲା ପରେ ଯଦି ଯୋଗଫଳ 13ର ଗୁଣିତକ କିମ୍ବା 13 ଦ୍ୱାରା ବିଭାଜ୍ୟ ହୁଏ ତେବେ ସଂଖ୍ୟାଟି ଆମର କ'ଣ ହେବ? 13 ଦ୍ୱାରା ବିଭାଜ୍ୟ ହେବ। ତ ପିଲାମାନେ, ଆମେ ଏବେ 10 ନମ୍ବରକୁ ଯିବା। 10 ନମ୍ବର ଦେଇଛି ନିମ୍ନଲିଖିତ ସଂଖ୍ୟାମାନଙ୍କର ବୈଦିକ ସୂତ୍ରରେ ବର୍ଗ ନିରୂପଣ କର। 10 ନମ୍ବର ଦେଇଛି ଆମର ସଂଖ୍ୟାଟି 45, 45ର ବର୍ଗ ନିରୂପଣ କରିବ। ତ ପିଲାମାନେ, ଆମେ ପ୍ରଥମେ କ'ଣ କରିବା ନା ଦିଆଯାଇଥିବା ସଂଖ୍ୟାର ଏଇ ଶେଷ ପ୍ରଥମ ଅଙ୍କଟିର ବର୍ଗ ବାହାର କରିବା। ତ 4ର ବର୍ଗ ବାହାର କରିବା। 4ର ବର୍ଗ 4 ଚଉକୁ 16। ତାପରେ ଆମେ କ'ଣ କରିବା? ଏ 5ର ବର୍ଗ ବାହାର କରିବା। ତ 5ର ବର୍ଗ କେତେ ହେବ? 5 ପଞ୍ଚା 25। ତାପରେ ମୁଁ ସୋପାନ ଦେଇଦେଉଛି, ସୁବିଧା ହେବ। ତୃତୀୟ ସୋପାନ କ'ଣ କରିବା ନା, ଯେଉଁ ସଂଖ୍ୟାଟି ଦିଆଯାଇଛି ସେହି ସଂଖ୍ୟା ଗୁଡ଼ିକୁ ପ୍ରତ୍ୟେକ ଅଙ୍କକୁ ଗୁଣିବା ଏବଂ ସେହି ଗୁଣଫଳକୁ ପୁଣି ଆମେ 2 ଦ୍ୱାରା ଗୁଣନ କରିବା। ତ ପ୍ରତ୍ୟେକ ଅଙ୍କ କି ହେବ? 4 ଗୋଟିଏ, 5 ଗୋଟିଏ। ତ 4 ଗୁଣନ 5, ପୁଣି ଆମେ କ'ଣ କରିବା ନା 2 ଦ୍ୱାରା ଗୁଣିବା, 2। ତାପରେ କ'ଣ କରିବା? ଗୁଣି ନେବା। 5କୁ 20, 20 ଦୁଗୁଣେ 40। ତାପରେ ଆମେ କ'ଣ କରିବା ନା, ଏଇ ପ୍ରଥମ ଦ୍ୱିତୀୟ ଅଙ୍କରେ ଯେଉଁ ସଂଖ୍ୟା ଗୁଡ଼ିକ ବାହାରିଛି ତାକୁ ଗୋଟିଏ ଧାଡ଼ିରେ ସଜାଡ଼ି ଲେଖିନେବା। ତ 16, 25 ଏବଂ କ'ଣ କରିବା ନା ତୃତୀୟ ସୋପାନରେ ବାହାରିଥିବା ସଂଖ୍ୟାକୁ ଏଇ ସଂଖ୍ୟାର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ଲେଖିନେବା, 40। ତାପରେ ଆମେ କ'ଣ କରିବା? ଯୋଗ କରିବା। 5କୁ 5 ଓହ୍ଲେଇ ଦେଲି, 2ରେ 0 ମିଶିଲେ 2, 6 4 10, 0 ରଖିଲା 1, 1 1 2। ତାହେଲେ ଆମର 45ର ବର୍ଗ କେତେ ହେବ? 2025। ସେଇଭଳି ଆମେ ଆଉ ଗୋଟେ ସଂଖ୍ୟା ନେବା। ସଂଖ୍ୟାଟି ଦେଇଛି 53। ତ ପ୍ରଥମେ ଆମେ କ'ଣ କରିବା ନା ଏଇ 5ର ବର୍ଗ ବାହାର କରିବା। ତ 5ର ବର୍ଗ କେତେ ହେବ? 5ର ବର୍ଗ 5 ପଞ୍ଚା 25। ତାପରେ ପୁଣି କ'ଣ ବାହାର କରିବା? 3ର ବର୍ଗ ବାହାର କରିବା। 3ର ବର୍ଗ 3 ତିରିକି 9, ଏଇଠି ଆମେ 0 9 ବୋଲି ନେବା। ତାପରେ ଆମେ କ'ଣ କରିବା? ଏଇଟା ପ୍ରଥମ ସୋପାନ, ଇଏ ଦ୍ୱିତୀୟ ସୋପାନ, ତୃତୀୟ ସୋପାନ। କ'ଣ କରିବା ନା ପ୍ରତ୍ୟେକ ଅଙ୍କକୁ ଗୁଣିକି ତାପରେ 2 ଦ୍ୱାରା ଗୁଣିବା। ତ 5କୁ 3 ଦ୍ୱାରା ଗୁଣିବା, 5 ଗୁଣନ 3 ଗୁଣନ 2। ତ ସଂଖ୍ୟାଟି ଆମର କେତେ ହେବ? 5 ତିରିକି 15, ଦୁଗୁଣେ 30। ତାପରେ ଆମେ କ'ଣ କରିବା ନା ପ୍ରଥମ ଦ୍ୱିତୀୟ ସୋପାନରେ ବାହାରିଥିବା ସଂଖ୍ୟା ଗୁଡ଼ିକୁ ଗୋଟିଏ ଧାଡ଼ିରେ ଲେଖିନେବା। ତ ପ୍ରଥମ ସୋପାନରେ ବାହାରିଛି କେତେ? 25। ଦ୍ୱିତୀୟ ସୋପାନରେ ବାହାରିଛି 0 9। ତାପରେ କ'ଣ କରିବା? ତୃତୀୟ ସୋପାନର ସଂଖ୍ୟାଟିକୁ ଡାହାଣ ପଟୁ ଗୋଟିଏ ଘର ଛାଡ଼ି ଲେଖିନେବା। ତାପରେ ଆମେ କ'ଣ କରିବା? ଯୋଗ କରିବା। 9କୁ 9 ଓହ୍ଲେଇଲା, 0ରେ 0 ମିଶିଲେ 0, 5 3 8, 2 2 ଓହ୍ଲେଇଲା। ତାହେଲେ ଆମର 53ର ବର୍ଗ 2809। ତ ପିଲାମାନେ, ଇଏ ଗୋଟେ ବର୍ଗ ବାହାର କରିବାର ଗୋଟିଏ ପ୍ରଣାଳୀ। ତ ଆଉ ଗୋଟିଏ ପ୍ରଣାଳୀ ଆମେ ଆଧାର ସାହାଯ୍ୟରେ, ଆଧାର ନେଇକି ତାର ବର୍ଗ ବାହାର କରିବା। ସଂଖ୍ୟାଟି ଦେଇଛି ଆମର 99। ତ 99ର ବର୍ଗ ବାହାର କରିବା। ତାହେଲେ ଆମର 99ର ନିକଟତମ ଆଧାର କିଏ ହେବ? ଆଧାର ପ୍ରଥମେ କାହା କହିବା ନା 1ରେ 0 ଲାଗିଥିବା ସଂଖ୍ୟାକୁ ଆମେ କ'ଣ କହିବା? ଆଧାର। ତ 99ର ଆଧାର କିଏ ହେବ? 100। 100। ଓ ବିଚଳନ, ବିଚଳନ ମାନେ କ'ଣ? ଏଇ 99ଟା ତାର ନିକଟବର୍ତ୍ତୀ ଆଧାର ଠାରୁ କେତେ କମ୍? 1 କମ୍। ତେଣୁ ଆମେ କ'ଣ ଦେବା? ରେଖାଙ୍ଗ 1। ତାପରେ ଆମେ କ'ଣ କରିବା? ସେଇ ସୋପାନ ଅନୁସାରେ ବାହାର କରିବା। ପ୍ରଥମ ସୋପାନ ତାର ନିୟମ କହୁଛି ନା ଦିଆଯାଇଥିବା ବିଚଳନର ବର୍ଗ ବାହାର କରିବା। ତ ଆମର ଆଧାର ଏଇ ଯେଉଁ 99ର ବିଚଳନ କି ହେଲା? ରେଖାଙ୍ଗ 1। ତେଣୁ ଆମେ ରେଖାଙ୍ଗ 1ର ବର୍ଗ ବାହାର କଲେ, ଗୁଣନରେ ଆମର ଦୁଇଟି ଋଣାତ୍ମକ ସଂଖ୍ୟାକୁ ଗୁଣିଲେ ଆମର କ'ଣ ହେବ? ସଂଖ୍ୟାଟି ଧନାତ୍ମକ ହେବ। ତେଣୁ 1କୁ 1ରେ ଗୁଣିଲେ ଆମର କ'ଣ ହେବ? 1କୁ 1ରେ ଗୁଣିଲେ କ'ଣ ହେବ? 1 ହେବ। ତାର ବାଁ ପଟେ ଗୋଟେ 0 ଦେବା। କ'ଣ ପାଇଁ ନା ଆମର ଆଧାର ସଂଖ୍ୟାରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। ତେଣୁ ପ୍ରଥମ ସୋପାନରେ ଆମର ସଂଖ୍ୟାଟି ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତାପରେ ଆମେ ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନର ନିୟମ ହେଉଛି ଯେଉଁ ସଂଖ୍ୟାର ବର୍ଗ ପଚରା ଯାଇଥିବ ସେହି ସଂଖ୍ୟା ମିଶାଣ ବିଚଳନକୁ ଯୋଗ କରିବା। ବିଚଳନ ଆମର କିଏ ବାହାରିଛି? ରେଖାଙ୍ଗ 1। ତାହେଲେ ଆମର 99 ମିଶାଣ ରେଖାଙ୍ଗ 1। ଏଠାରେ ପିଲାମାନେ ଦେଖ, ଆମର ସଂଖ୍ୟାଟି 99 ସଂଖ୍ୟାଟି ରେଖାଙ୍ଗ 1 ଠାରୁ ବଡ଼ ଅଛି। ତା ଯୋଗ କ୍ରିୟାରେ ଆମର ଅଙ୍କଟି ବଡ଼ ଥିଲେ କ'ଣ କରିବା? ଯୋଗ କ୍ରିୟାରେ ଆମର ଅଙ୍କଟି ବଡ଼ ଥିଲେ 99ରୁ କ'ଣ କରିବା ନା 1କୁ ବିୟୋଗ କରିଦେବା। ତ 99ରୁ 1 ଗଲେ କେତେ ହେବ? 98। ବର୍ତ୍ତମାନ ଆମେ କ'ଣ କରିବା? ଗୁଣଫଳ ବାହାରିବା। ଗୁଣଫଳକୁ ଆମେ କେଉଁ ପଟୁ ଲେଖିବା ନା ଏଇ ଦ୍ୱିତୀୟ ସୋପାନ ପଟୁ ଲେଖିନେବା। ତ ଦ୍ୱିତୀୟ ସୋପାନରେ ବାହାରିଛି କିଏ? 98। ତାପରେ ପ୍ରଥମ ସୋପାନରେ ବାହାରିଛି 01। ତାହେଲେ ଆମେ ଆମର 99ର ବର୍ଗ ହେଉଛି 9801। ତାପରେ ସେଇଭଳି ଆମେ ଆଧାର ଠାରୁ କମ ସଂଖ୍ୟାକୁ ନେଇକି ଗୋଟିଏ କାଢ଼ିଲେ ବର୍ଗ। ଏବେ ବର୍ତ୍ତମାନ ଆମେ ଆଧାର ଠାରୁ ଅଧିକ ସଂଖ୍ୟାକୁ ନେଇକି ଗୋଟିଏ ବର୍ଗ ବାହାର କରିବା। ସଂଖ୍ୟାଟି ଦେଇଛି ଆମର 102, 102ର ବର୍ଗ। ତ 102ରେ ଆଧାର କିଏ ହେବ ଆମର? 100 ହେବ। ଆଧାର 100 ଓ ବିଚଳନଟା 100 ଆଧାର ଠାରୁ 102ଟା କେତେ ଅଧିକ? 2 ଅଧିକ। ତ ବିଚଳନ 2। ତାପରେ ଆମେ ପ୍ରଥମ ସୋପାନ କ'ଣ କରିବା ନା ଏ ବିଚଳନର ବର୍ଗ ବାହାର କରିବା। ତ 2ର ବର୍ଗ, 2ର ବର୍ଗ କେତେ ହେବ? 4। ଏଇ ବାମ ପଟେ ଗୋଟେ ଶୂନ ଦେବା, କ'ଣ ପାଇଁ ନା ଆଧାରରେ ଆମର ଯୋଡ଼େ ଶୂନ ଅଛି। ତାପରେ କ'ଣ କରିବା? ଦ୍ୱିତୀୟ ସୋପାନରେ ଦିଆଯାଇଥିବା ସଂଖ୍ୟା ମିଶାଣ ବିଚଳନ। ତ 102ରେ 2 ମିଶିଲେ କେତେ ହେବ? 104। ବର୍ତ୍ତମାନ ଗୁଣଫଳଟା କେତେ ହେବ? 104। ପ୍ରଥମ ସୋପାନରେ ବାହାରିଛି କି 04। ତାହେଲେ ଆମର 102ର ବର୍ଗ କେତେ ହେଲା? 10,404। ତ ପିଲାମାନେ, ଏଇଭଳି ତୁମେମାନେ 61, 69, 26, 48ର ବର୍ଗ ବାହାର କରିନେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।